ଇଏ 5 ଦଶନ୍ଧି ପରେ ଏକାଦିନେ ରଥଯାତ୍ରା, ନବଯୌବନ ଦର୍ଶନ ଏବଂ ନେତ୍ରୋତ୍ସବ ଏବଂ ସେଥିପାଇଁ ଭକ୍ତଙ୍କର ଆବେଗ, ଭକ୍ତଙ୍କର ଭାବାବେଗ ଯଥେଷ୍ଟ ଅଧିକ ରହିଛି। ଏବଂ ଇଏ ପୁରୀ ବଡ଼ଦାଣ୍ଡରୁ ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି। ଜନସମୁଦ୍ର ପାଲଟିଛି ପୁରୀ ବଡ଼ଦାଣ୍ଡ ଏବଂ ବଡ଼ଦାଣ୍ଡ ସମ୍ମୁଖରେ ତିନି ରଥ, ଆଜି ତିନି ରଥକୁ ଟଣାଯିବ କାର୍ଯ୍ୟକ୍ରମ ରହିଛି ଏବଂ ରଥ ଉପରେ ବିରାଜମାନ କରିଥିବା ଚତୁର୍ଦ୍ଧା ମୂର୍ତ୍ତିଙ୍କର ନୀତିକାନ୍ତି ମଧ୍ୟ ବର୍ତ୍ତମାନ ଚାଲିଛି। ସୁଶାନ୍ତ, କେମିତି ଦେଖୁଛନ୍ତି ଏ ପରିବେଶକୁ ଆପଣ? ଏବଂ ଯେଉଁଭଳି ଭାବରେ ହାଲକା ହାଲକା ବର୍ଷା ମଧ୍ୟ ହେଉଛି, ଏ ବର୍ଷା ଭିତରେ ଭକ୍ତଟିଏ ମଧ୍ୟ ଖୁବ୍ ସୁନ୍ଦର ଭାବରେ ଉପଭୋଗ କରୁଛି ସେ ଆଧ୍ୟାତ୍ମିକ ପରିବେଶ।
ସ୍ନିଗ୍ଧା, ଆପଣ ଦେଖୁଛନ୍ତି ମୈତ୍ରୀ ବଡ଼ଦାଣ୍ଡରେ ଭକ୍ତମାନଙ୍କ ଗହଳି ଧୀରେ ଧୀରେ ବଢ଼ିବାରେ ଲାଗିଛି। ଆମେ କିଛି ସମୟ ତଳେ ଆଲୋଚନା କରୁଥିଲେ, ଇଏ ଆଜି 1971 ମସିହା ପରେ ଯେତେବେଳେ ଭକ୍ତମାନଙ୍କୁ 2 ଦିନ ରଥ ଟାଣିବାର ସୁଯୋଗ ମିଳିଛି, ସୌଭାଗ୍ୟ ପ୍ରାପ୍ତ ହୋଇଛନ୍ତି, ଇଏ ମହାପ୍ରଭୁଙ୍କ କୃପା ବୋଲି ନିଶ୍ଚୟ ଧରାଯିବ। କାହିଁକି ନା ତାଙ୍କର ଇଚ୍ଛା ନହେଲେ କିଛି ଯେ ପତ୍ରଟିଏ ହଲେନି, ତାହା ପୁଣି ଥରେ ପ୍ରମାଣିତ ହୋଇଛି। ମହାପ୍ରଭୁ ଏ ଯେଉଁ ଭକ୍ତମାନଙ୍କୁ ଯେଉଁ ସୌଭାଗ୍ୟ ଦେଇଛନ୍ତି, ରଥ 2 ଦିନ ଟାଣିବେ, ଗୁଣ୍ଡିଚା ଯାତ୍ରା 2 ଦିନ ହେବ, ଇଏ ଯେତେବେଳେ ଭକ୍ତଟିଏ ଶୁଣିଛି, ତା କାନରେ ବାଜିଛି, ସେ ପୁଣି ଆସିଛି ମୈତ୍ରୀ ବଡ଼ଦାଣ୍ଡକୁ ଧାଇଁ ଆସିଛି। କାଲି ଯେଉଁ ଭକ୍ତଟିଏ ରଥ ଟାଣି ପାରିନି, ଆଜି ତା ମନ ଆହୁରି କୁଣ୍ଢେମଟ ଯେ ମହାପ୍ରଭୁଙ୍କୁ ମୁଁ ଦର୍ଶନ କରୁଛି, ସେ ଭକ୍ତିର ରଜ୍ଜୁକୁ ଟାଣିବି ଏବଂ ମହାପ୍ରଭୁଙ୍କୁ ଟାଣି ଟାଣି ନେଇ ଯେତେବେଳେ ଗୁଣ୍ଡିଚା ମନ୍ଦିରରେ ଲଗେଇଦେବି, ତାକୁ ମୋତେ ଆତ୍ମତୃପ୍ତି ମିଳିବ। ହଁ, ଆମେ ଏଇ ରଥ ପଥ ଆଉ ଜଗନ୍ନାଥଙ୍କ ସହିତ ଭକ୍ତଙ୍କୁ ଟିକେ ଯୋଡ଼ି ଦେଉଛେ। ଇଏ ଭକ୍ତ ଆମେ କିଛି ସମୟ ତଳେ ଆଲୋଚନା କରୁଥିଲେ, କୀର୍ତ୍ତନ କରୁଛନ୍ତି ନର୍ତ୍ତକୀ ଭଳି। ଆମ ସହିତ ଡକ୍ଟର ନିରଞ୍ଜନ ମିଶ୍ର ଯୋଡ଼ି ହେଇଗଲେଣି, କଥାକୁ ଆଉ ଟିକେ ଆଗେଇ ନେବା। ଇଏ ଆମେ ଦେଖୁଛୁ ମିଶ୍ର ମହୋଦୟ, ଇଏ ଯେତେବେଳେ ଏଇ ରଥତ୍ରୟ ବଡ଼ଦାଣ୍ଡରେ ଦଣ୍ଡାୟମାନ ହୋଇଛନ୍ତି, ମହାପ୍ରଭୁ ଭକ୍ତମାନଙ୍କୁ ଆଲିଙ୍ଗନ ସ୍ୱରୂପ ଡାକୁଛନ୍ତି, ଆସ ଆସ ମୋ ସହିତ ମିଶିଯାଅ। ଆମେ କିଛି ସମୟ ତଳେ କଥା ହେଉଥିଲେ, ମହାପ୍ରଭୁ 16 କଳାର ପ୍ରତୀକ, ସିଏ ନନ୍ଦବଳା। ତେବେ ଏଇ ଯେଉଁ 16 କଳା ଗୁଡ଼ିକ ଆମେ ଟିକେ ଆପଣଙ୍କ ଠାରୁ ଆଉ ଟିକେ ପ୍ରାଞ୍ଜଳ ଭାବେ ବୁଝିବାକୁ ଚାହିଁବୁ, ଇଏ କୋଉ କୋଉ କଳା ମହାପ୍ରଭୁ ଜଗନ୍ନାଥଙ୍କ ଭିତରେ ସନ୍ନିହିତ ହୋଇଛନ୍ତି?
ଜୟ ଜଗନ୍ନାଥ। ମହାପ୍ରଭୁ ଯିଏ ସମସ୍ତ କଳାର ବ୍ୟଞ୍ଜନା, ମହାପ୍ରଭୁ ନିଜେ କାଳିଆର ସୁନା, ସମସ୍ତ ବିଶ୍ୱ ବ୍ରହ୍ମାଣ୍ଡ ଯାହାଙ୍କର ଶ୍ରୀଅଙ୍ଗ ଭ୍ରୁଭଙ୍ଗୀ ବିକାରରୁ ହିଁ ଆତଜାତ ହେଇଥାଏ, ସେଇ ମହାବାହୁ ଅନନ୍ତ କୋଟି କୈବଲ୍ୟନାଥ। ଇଏ 16 କଳାର ଇଏ ଗୋଟିଏ ଗୋଟିଏ ଅଙ୍ଗ ମହାପ୍ରଭୁଙ୍କର ଅଙ୍ଗରୁ ହିଁ ଆମର ଉଦ୍ଧୃତ। ଆପଣମାନେ ଜାଣନ୍ତି, ଇଏ 16 କଳା ବିଶିଷ୍ଟ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଇଏ ସମଗ୍ର ବିଶ୍ୱରେ ଯେତେ ଅବତାରମାନ ଅଛନ୍ତି, ସେ ସମସ୍ତ ଅବତାର ମାନଙ୍କର ଇଏ ହେଉଛନ୍ତି ପ୍ରତିଭୂ। ପ୍ରତିଭୂ କହିଲେ ଆମେ ବୁଝୁ ସମସ୍ତ ଅବତାର ମାନଙ୍କର ସୃଷ୍ଟି ଯାହାଠାରୁ ହେଇଥାଏ। କାରଣ ମହାପ୍ରଭୁ ଯିଏ ଚାରି ଯୁଗରେ ବିଦ୍ୟମାନ, ମହାପ୍ରଭୁଙ୍କର ଇଏ ଯେଉଁ ବିଦ୍ୟମାନତା, ଇଏ ପବିତ୍ର ରତ୍ନ ସିଂହାସନ, ଇଏ ଭୂସ୍ୱର୍ଗ ବା ଇଏ ହେଉଛି ମର୍ତ୍ତ୍ୟ ବୈକୁଣ୍ଠ, ଏ ବିଦ୍ୟମାନତା ଆମକୁ ସୂଚାଇଥାଏ। ଏବଂ ଏହି ମହାପ୍ରଭୁଙ୍କର ବିଦ୍ୟମାନତା ମଧ୍ୟରେ ତାଙ୍କର ଯେଉଁ ଲୀଳା ଖେଳାମାନ, ମହାପ୍ରଭୁ 12 ମାସରେ 13 ଯାତ୍ରା କରିବେ ଏବଂ 13 ଯାତ୍ରା ମଧ୍ୟରେ ପ୍ରତ୍ୟେକଟି ଯାତ୍ରାର ଆପଣମାନେ ଦେଖିବେ ସେ ଅନେକ କଳାକୁ ସେ ବିଚ୍ଛୁରିତ କରିଥାନ୍ତି। ଉଦ୍ଦେଶ୍ୟ କ'ଣ ନା ଭକ୍ତକୁ ବିନୋଦନ କରିବେ। ଭକ୍ତ ବିନୋଦନ ଲୀଳାରେ ସର୍ବଦା ଭକ୍ତକୁ ଆନନ୍ଦିତ, ପ୍ରଫୁଲ୍ଲିତ, ଉଚ୍ଛ୍ୱସିତ କରିବା ପାଇଁ ମହାପ୍ରଭୁଙ୍କର ଇଏ ସମସ୍ତ ଯାତ୍ରାମାନ। ତେବେ ଆପଣ ଯାହା କହିଲେ ଏ 16 କଳା ବିଶିଷ୍ଟ, ଏ 16 କଳାରେ ରହିଛି ସମଗ୍ର ବିଶ୍ୱ ଜଗତର ତତ୍ତ୍ୱ। ସମସ୍ତ ବିଶ୍ୱର ସୂକ୍ଷ୍ମାଂଶ ଗୁଡ଼ିକ ହେଉଛି 16 କଳା। ଆଉ ମହାପ୍ରଭୁଙ୍କ ଠାରୁ ବଳି ସୂକ୍ଷ୍ମ ଅଣୋରଣୀୟାନ ମହତୋ ମହିୟାନ, ମହାପ୍ରଭୁ ସୂକ୍ଷ୍ମ ଠାରୁ ମଧ୍ୟ ଆହୁରି ସୂକ୍ଷ୍ମ, ଆଉ ମହତ୍ତର ଠାରୁ ମଧ୍ୟ ସେ ଆହୁରି ମହତ୍ତର। ଏଣୁ ମହାପ୍ରଭୁଙ୍କର ପ୍ରତ୍ୟେକ ଯାତ୍ରାରେ ଆମେ ସେଇ ଭକ୍ତାନୁବଶ୍ୟତା ବା ଭକ୍ତ ବିନୋଦନ ମଧ୍ୟ ଦେଖୁଥାଉ। କିଭଳି ତାଙ୍କର ଭକ୍ତ ବିନୋଦନ ହେଇଥାଏ, ଆପଣ ଯାହା ପଚାରିଲେ, କିଭଳି ତାଙ୍କର କଳାର ବିକାଶ ଘଟେ ବା କଳା ଦ୍ୱାରା କିଭଳି ଭକ୍ତମାନେ ବିନୋଦ ହେଇଥାନ୍ତି। ଦେଖନ୍ତୁ ଆପଣ, ଏଇ ଯୋଉ ରଥଯାତ୍ରାର ପ୍ରତ୍ୟେକଟି ପର୍ବ କିଭଳି ବିଚିତ୍ର ବୈଚିତ୍ର୍ୟମୟ, ଗୋଟେ ଅମୃତୋପମ ସୌଭାଗ୍ୟ ଦେଇଥାଏ ଭକ୍ତ ସମାଜକୁ। ସେ ଗୋଟିଏ କଳା କହିଲେ କ'ଣ କିଭଳି ଦେଇଥାଏ ନା, ମୁଖ୍ୟତଃ ମହାପ୍ରଭୁ ଅନନ୍ତ କୋଟି କୈବଲ୍ୟ ଶ୍ରୀ ଜଗନ୍ନାଥ ତିନୋଟି ଉପାଦାନକୁ ମହାପ୍ରଭୁ ପ୍ରାଧାନ୍ୟ ଦେଇଥାନ୍ତି। କହିଲେ କ'ଣ ତିନୋଟି ଉପାଦାନ ନା, ଯେତେବେଳେ ମହାପ୍ରଭୁ ମାନେ ଆସି କି ରଥ ଭିତରେ ରୁନ୍ଧା ହେଇଗଲେ, ବିରାଜମାନ ହେଇଗଲେ, ରଥରେ ରଥୀ ରୁନ୍ଧା ହେଇଗଲେ, ସେତେବେଳେ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ସ୍ପୃଷ୍ଟ ଜନିତ ବାୟୁ, ଯେଉଁ ବାୟୁ ସର୍ବଦା ପ୍ରବାହମାନ ସଞ୍ଚରିତ ହେଉଥାଏ ପ୍ରତ୍ୟେକଟି ନିମେଷ, କିନ୍ତୁ ଯେତେବେଳେ ମହାପ୍ରଭୁ ଯେତେବେଳେ ରହିଲେ ରତ୍ନ ସିଂହାସନରେ, ସେତେବେଳେ ତ ଇଏ ସୌଭାଗ୍ୟ ଭକ୍ତ ପାଇବନି। ଯେତେବେଳେ ମହାପ୍ରଭୁ ଆସି ଇଏ ରଥ ଉପରେ ବିରାଜମାନ ହେଇଗଲେ, ତାଙ୍କୁ ଯେଉଁ ବାୟୁ ସ୍ପର୍ଶ କଲା ଏବଂ ସେହି ବାୟୁ ଯେତେବେଳେ ଭକ୍ତ ସମାଜ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ପ୍ରତ୍ୟେକଟି ପ୍ରାଣୀକୁ ଯାଇ ସଞ୍ଚରିତ କଲା, ସ୍ପର୍ଶ କଲା, ଇଏ ଗୋଟିଏ କଳାର ପରିପ୍ରକାଶ ଘଟିଲା।